କ୍ରୀଡ଼ାର ବିକାଶ ପାଇଁ ବିଜୁ ପଟ୍ଟନାୟକ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। କୋଦଳା କୋର୍ଟ ପଡ଼ିଆଠାରେ 6 କୋଟି ଟଙ୍କା ବ୍ୟୟ ବରାଦରେ ଏହି ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଗ୍ରାମାଞ୍ଚଳରେ କ୍ରୀଡ଼ାର ବିକାଶ କରିବା ସହ ଗ୍ରାମାଞ୍ଚଳର ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ସରକାରଙ୍କ ଏହି ବହୁମୁଖୀ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମର ଉଦ୍ଦେଶ୍ୟ ରହିଛି। ଏହି କାର୍ଯ୍ୟକ୍ରମରେ ପୂର୍ତ୍ତ ବିଭାଗର ଏସ୍ଡିଓ ପ୍ରଦୀପ୍ତ ଶତପଥୀ, ଜେଇ ସତ୍ୟନାରାୟଣ ବିଷୋୟୀ, ବିଜେଡିର ନଗର ସଭାପତି ସଞ୍ଜୀବ କୁମାର ସାହୁଙ୍କ ସମେତ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ।
ଆଜି ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ ହେଲା, କେଉଁ ଉଦ୍ଦେଶ୍ୟ ନେଇକରି ହେଲା?
ଆପଣମାନେ ଜାଣିଛନ୍ତି, ଆମର କୋଦଳା ଏନ୍ଏସି ତଥା କବିସୂର୍ଯ୍ୟନଗର ଏନ୍ଏସିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମିନି ଷ୍ଟାଡିୟମର ବ୍ୟବସ୍ଥା କରେଇଥିଲେ ଏବଂ ତାକୁ ସେ ଗତ 16 ତାରିଖରେ ଭିସି ମାଧ୍ୟମରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଆଜି ଆମେ ଏଠାରେ କୋଦଳାଠାରେ ତାର ବିଧିବଦ୍ଧ ଭାବରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି ଏବଂ ଖୁବ୍ ଶୀଘ୍ର ଏହାର କାର୍ଯ୍ୟ ଆରମ୍ଭ ହେବ।
କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।